ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ଆଜି ହେଉଛେ 16 ତାରିଖ 10 ମାସ 2022 ଆର୍ ଦିନ ହଉଛେ ଆଜିକା ରବିବାର। ଦେଖୁନ୍ ଆଜ୍ଞା ମାନେ, ମୁଇଁ ଇଟା ସକାଲୁ ଇଟା 9:30 ବାଜି ଯାଇଥିଲାନ ସକାଳ, ଆର୍ ଇଟା ମୁଇଁ ଶାଗ୍ ବାଛୁଛେ, ଭାଜି ଶାଗ୍। ଦେଖୁନ୍, ଇଟା ଦେଖୁନ୍, ଖୁସି କେତେ ବଦମାସି ହେଉଛେ ଯେ କେତେ ରକମ କରୁଛେ।
ହଁ।
ତାର କଥାବାର୍ତ୍ତା ଟିକେ ଶୁଣୁନ୍, କେନ୍ତା କହୁଛେ ଯେ।
କାଁ କରବୁ ଯେ ହେଟା? ପୁରାବୁ? କେନ ପୁରାବୁ? ଘରେ? କେନ୍ ଘରେ? ତମର ଘରେ କେନ ଅଛେ ଯେ? ପଢି।
छुट्टी है कि पढ़ाए छुट्टी है।
ଏଇଟା ଦେଖୁନ୍, ମୁଇଁ କିନି ଭାଜି ଶାଗ୍ ଯେନ୍ କିନି ବାଛି କରି ରଖିଥିଲି କିନି, ହେଟାକେ ଇହାଦେ ରାନ୍ଧମି। ହେଥିର୍ ଲାଗି ବୋଲି କରିକିନି ଏଇଟା ମୁଇଁ କଢ଼େଇ ବସେଇ ନେଇଛେ। ଦେଖୁନ୍, ହିଟର୍ରେ ଏକା ରାନ୍ଧୁଛେ। ଯେନ୍ମାନେ ବି ହିଟର୍ରେ ରାନ୍ଧବେ କିନି, ଟିକେ ସତର୍କ ହେଇକରି ରାନ୍ଧବେ। ତ ଦେଖୁନ୍, ମୁଇଁ କିନି ଏଇଟା ହିଟର୍ରେ କଢ଼େଇ ବସେଇ ନେଇଛେ, ଆରୁ କିନି ତାର୍ ପରେ ତେଲ୍ ଦେଇଥିଲି, ଆରୁ ତେଲ୍ ଗରମ ହେଇଥିଲା, ତାପରେ ଶୁଖା ମିର୍ଚା ଆର୍ ସୁର୍ଷୋ ଯୁଡ଼େ ଦେଇଥିଲି। ଆର୍ ତାପରେ କିନି ବାଇଗଣ ଗୁଡ଼ା କାଟି କରି ରଖିଥିଲି, ସେଟାକେ ଦେଇ ନଉଛେ। ଶାଗ୍ଟା କମ୍ ହେଇଥିଲା, ହେଥିର୍ ଲାଗି ବାଇଗଣ ଫାଲେ ମେସାଲେ ଟିକେ ଜହ ହେବା ବୋଲିକରି ଏଇଟା ବାଇଗଣ ଫାଲେ ଦେଇ ନେଇଛେ। ଦେଖୁନ୍, ଆରୁ କିନି ମୁଇଁ ହିଟର୍ କିନି ଜହ ବେଶୀ ଭୋଲ୍ଟେଜ୍ ଆସୁଥିଲା, ସେଥିର୍ଲାଗି ବୋଲିକରି ବନ୍ଦ କରିନେଲି। ଆର୍ ତାପରେ ଟିକେ ଦେଖୁନ୍, ଭୋଲ୍ଟେଜ୍ ବେଶୀ ଆସୁଥିଲା, ବନ୍ଦ କରା ହେଲା ପରେ ବି କେତେ ତେଜ୍ରେ ଜଲୁଛେ ଯେ, ତ ମୁଇଁ ସେଥିର୍ଲାଗି ବନ୍ଦ କରି ନଉଥିଲି ହେଟାକେ। ଆରୁ ତାପରେ ବାଇଗଣକେ ଟିକେ ଭାଜି ନେମି, ଆର୍ ତାର୍ ଉପରେ କିନି ଟମାଟର ଗୁଟେ କାଟିକରି ରଖିଛେଁ, ଦେଇନେମି। ବାଇଗଣ ପାତଲଘଣ୍ଟା ଟିକେ ଲାଗିଥିଲେ କିନି ଭାଜି ଶାଗ୍କେ ଭଲ୍ ଲାଗ୍ସି, ଭାଜି ଶାଗ୍ଟା ବି। ଦେଖୁନ୍, ତାପରେ କିନି ଏଇଟା ମୁଇଁ ଭଲ୍ କରି ଇଟା ଭାଜି ନେମି। ଏନ୍ତା କରି ଦିନେ ରାନ୍ଧି ଦେଖିବେ। ମୁଇଁ ଏନ୍ତା କରି ରାନ୍ଧସି, ଯେନ୍ ଦିନେ ଶାଗ୍ଟା କମ୍ ହେଇଯାଇଥିସି, ବାଇଗଣ ପାତଲଘଣ୍ଟା ଫାଲେ ଲଗେଇ ନେଲେ ଟିକେ ଟିକେ ବେଶୀ ହେସି କହୁନ୍ ତ। ଦେଖୁନ୍, ଇଟା କିନି ବାଇଗଣଟା ସିଝି ଯାଇଥିଲା ନ। ଦେଖୁନ୍, ଲାଇନ୍, ହଁ, ଇଟା ଲାଇନ୍ ପଲେଇ ଯାଇଥିଲା। ତାର୍ ଗରମ ଯେନ୍ ହିଟର୍ର ଗରମ ଇଟା ବାଇଗଣଟା ପୁରା ସିଝି ଯାଇଥିଲା ନ। ତାର୍ ଉପରେ କିନି ମୁଇଁ ଶାଗ୍କେ ଏକା ଧୁଇ ଧୁଇ କରି କାଟି କରି ରଖିଥିଲି, ସେଟାକେ ମୁଇଁ ଦେଇ ନଉଛେଁ। ଦେଖୁନ୍, ଆର୍ ସବୁକେ ଫେର୍ ଭଲ୍ କରି ଏକା ଘାଣ୍ଟି ନଉଛେଁ। ଦେଖୁନ୍, ସବୁକେ ଭଲ୍ କରି ମିଶେଇ ନଉଛେଁ। ଇଟା ଦେଖୁନ୍, ଲାଇନ୍ ଆସି ଯାଇଥିଲା ନ। ଆରୁ କିନି ମୁଇଁ କିନି ଶାଗ୍ଟା ଦେଖୁନ୍, ମୁଇଁ ତାର୍ ଉପରେ ନୁନ୍ ବି ଦେଇ ନେଇଥିଲି ନ, ଆର୍ ଶାଗ୍କେ ଢାପି କରି ରଖିଥିଲି। ତ ଇହାଦେ ଭାଜି ଶାଗ୍ଟା ରେଡ଼ି ହେଇଗଲାନ। ଦେଖୁନ୍, ଶାଗ୍ ଡାଲଟା ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯାଏସି। ଦେଖୁନ୍, ତ ଭାଜି ଶାଗ୍ଟା ଆମର୍ ରେଡ଼ି ହେଇଗଲା। ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ନାଇଁ? ଏଇଟା ଦେଖୁନ୍, ମୁଇଁ କଢ଼େଇରେ ତେଲ ବସେଇ ନେଇଥିଲି, ଆରୁ କିନି କଢ଼େଇ ଗରମ ହେଇଥିଲା ବେଲେ ତେଲ୍ ଦେଇ ନେଇଥିଲି, ଆର୍ ତାପରେ କିନି କଞ୍ଚା ମିର୍ଚା ଯୁଡ଼େ ଦେଇଥିଲି, ଆର୍ ତାପରେ ପିଆଜ ଦେଇଥିଲି। ମୁଇଁ କିନି ଏଇଟା ଆଲୁ ଝୁଲେର ଭଜା କର୍ମି ତ, ହେଥିର୍ ଲାଗି ବୋଲିକରି। ତ ଦେଖୁନ୍, ଇଟା କିନି ଟିକେ ବାଗିର୍ ପିଆଜକେ ଭାଜି ନେମା, ଜହ ରେଡ୍ ବି ନାଇଁ କରୁ। କାଁ କରି ବେଲେ ତାର୍ ସାଙ୍ଗେ ଏକା ଆଲୁ ଆରୁ ଝୁଲେର୍କେ ଭାଜିମା। ତ ସେଥିର୍ଲାଗି ବୋଲିକରି ଦେଖୁନ୍, ଟିକେ କଞ୍ଚା ଥିଲାନ ଏକା ପିଆଜଟା, ଆର୍ ତାର୍ ଉପରେ କିନି ମୁଇଁ ଆଲୁ ଆରୁ ଝୁଲେର୍କେ ଦେଇ ନେଇଛେ, ଆର୍ ସବୁକେ ଭଲ୍ କରି ଭାଜି ନେଉଛେ। ଦେଖୁନ୍, ଆରୁ ଢାପି ଢାପି କରି ଭାଜିଲେ, ମୁଇଁ ବହୁତ ଭିଡ଼ିଓରେ କହେସି, ମୁଇଁ ରନ୍ଧାବଢ଼ା କଲା ବେଳକେ ମୁଇଁ ଏନ୍ତେ ହିଁ ରାନ୍ଧସି ନ, ଢାକି ଢାକି ରାନ୍ଧିଲେ କିନି ତାର୍ ଗ୍ୟାସ୍ରେ ଟିକେ ଗରମ ଥି ସେଟା ଟିକେ ଭାଜି ବେଲେ ଟିକେ ସିଝି ପାଚି ଯାଏସି। ଦେଖୁନ୍, ଆଲୁ ଝୁଲେରଟା ମସ୍ତ ଭାଜି ହେଇଯାଉଛେ ନାଇଁ, ଆର୍ ଟିକେ ସିଝି ବି ବସିଥିଲାନ। ତ ମୁଇଁ କିନି ଟମାଟର କାଟି କୁଟା କରି ରଖିଥିଲି। ସବୁ ଜିନିଷଟା ମୁଇଁ ଆଘନୁ ରେଡ଼ି କରି ରଖିଥିସି ଭଜା ଭୁଜି କରବାର୍ ଥିବା ବେଲେ। ତ ଏଇଟା ମୁଇଁ କିନି ଭଲ୍ କରି ଇଟା ଭାଜି ନଉଛେ, ଆର୍ ତାର୍ ଉପରେ ଟମାଟର ଗୁଟେ ଦେଇନେମି। ଦେଖୁନ୍, ଆର୍ ଇ ସବୁକେ ଭଲ୍ କରି ଫେର୍ ଭାଜି ନେମି। ଦେଖୁନ୍, ଇ ସବୁକେ ମୁଇଁ ଭଲ୍ କରି ଏକା ଭାଜି ନଉଛେ। ଦେଖୁନ୍, ମୁଇଁ କିନି ଇଥିର୍ ଉପରେ କିନି ହଲ୍ଦି ଆରୁ ନୁନ୍ ଦେଇଥିଲି, ଆରୁ ଭଲ୍ କରି ସବୁକେ ଏକା ଭାଜି ନଉଛେ। ଦେଖୁନ୍, ଇହାଦେ ରେଡ଼ି ହେଇଗଲା ଆମର୍ ଝୁଲେର୍ ଆଲୁର ଭଜା। ଦେଖୁନ୍, ରେଡ଼ି ହେଇଗଲା ଇହାଦେ ଆମର୍ ଝୁଲେର୍ ଆଲୁ ଭଜା।
ଇଟା ଦେଖୁନ୍, ଖୁସି ମୋର୍ ଘର ଦୁଆର ବନ୍ଧଉଛେ। ଖୁସି କିନି ବହୁତ କବାର୍ କରସି। ଦେଖୁନ୍, ନାଇଁ କର୍ ନାଇଁ କର୍ ବୋଲୁଥିଲେ ବି ନାଇଁ ମାନେନ, ଆରୁ ସେ ଲାଗିଥିସି ନ କବାର୍ କାମରେ। ଇଟା ଦେଖୁନ୍, ମୁଇଁ ଘର ଭିତରେ ଝାଡ଼ୁ ମାରଲି ତ ସେ ବାହାରେ ଝାଡ଼ୁ ମାରୁଛେ। ଏହା ଦେଖୁନ୍, ମୁଇଁ କିନି ଇହାଦେ ଖଟା ଟିକେ ବନାମି, ତ ହେଥିର୍ ଲାଗି ବୋଲିକରି ଇଟା ଗ୍ୟାସ୍ରେ ରାନ୍ଧି ନଉଛେଁ। ଇଟା ମୁଇଁ ଖଟା ବନାମି, ହେଥିର୍ଲାଗି ଟମାଟର 6-7ଟାକେ ହେନ୍ତା ଭଲ୍ ଭଲ୍ ଟିକେ ପାଚିଥିଲା ଟମାଟର ମାନଙ୍କୁ ଦେଶୀଟାକେ ମୁଇଁ ଭଲ୍ କରି ଇଟା କାଟି ନଉଛେଁ ଖଟା ବନାବାର୍ ଲାଗି। ଦେଖୁନ୍, ଇଟା ଦେଖୁନ୍, ମୁଇଁ କିନି ଇଟା ତେଲ୍ ଦେଇ ନେଇଛେଁ କଢ଼େଇରେ ଆର୍ ସୋରଷ ଯୁଡ଼େ ଦେଇ ନେଉଛେଁ। ଆରୁ ସୋରଷ ଫୁଟବାର୍ ଯାକ କିନି ଇଟା ଟିକେ ୱେଟ୍ କରୁଛେଁ। ଦେଖୁନ୍, ତାପରେ ଦେଖୁନ୍, ସୋରଷ ଆରୁ ମିର୍ଚା ଦେଇ ସାରିଲା ପରେ ମୁଇଁ ଇଟା ଟମାଟର ଯେନ୍ କାଟିକରି ରଖିଥିଲି ନାଇଁ, ସବୁକେ ଦେଇ ନଉଛେଁ। ଆରୁ ଦେଖୁନ୍, ଇଟା ଭଲ୍ କରି ଭାଜି ନଉଛେଁ। ଦେଖୁନ୍, ଟମାଟର ଟିକେ ଭାଜି ସାରିଲା ପରେ ଦେଖୁନ୍, ତାର ଉପରେ ହଳଦୀ ଦେଇ ନେଇଛେ ଆରୁ କିନି ନୁନ୍ ଟିକେ ଦେଇ ନଉଛେ। ଯେତ୍କି ବତିଆ ଲାଗବାର୍ କଥା ସେ ହିସାବେ ଏକା ନୁନ୍ ଦେଇ ନଉଛେ। ଦେଖୁନ୍, ଆରୁ ସବୁକେ ଭଲ୍ କରି ଏକା ଭାଜି ନଉଛେ, ଘାଣ୍ଟି ନଉଛେ। ଦେଖୁନ୍, ଇତି ମିକ୍ସ କରି ନଉଛେ, ତାର୍ ମାନେ ସେ ଟମାଟର ଥି ଆଉ କଞ୍ଚା ମିର୍ଚା ଦେଇକରି। ଦେଖୁନ୍, ଇଟା ଆମର୍ ଖଟାଟା। ଖଟା ବେଲେ ପାନିଆ ନାଇଁ କରିଥିମି ଖଟାକେ, ପୁରା ଟିକେ କିନି। ଦେଖୁନ୍, ଖଟାଟା ରେଡ଼ି ହେଇଗଲା। ଖଟା ବହୁତ ଭଲ୍ ଲାଗୁଥିଲା ଆଜିର ଖଟାଟା। ଆର୍ ଇଟା ଖଟାଟା ରେଡ଼ି ହେଇସାରିଲା ପରେ ଦେଖୁନ୍, ମୁଇଁ କିନି ଇଟା କଢ଼େଇରେ ତେଲ୍ ଦେଇ ନଉଛେ। ଆଜିର୍ କା କିନି ରବିବାର, ତ ଆଜିର୍ କା ଚିକେନ୍ ରାନ୍ଧମା। ତ ଇଟା ସକାଳ ଟାଇମ୍ରେ ମୁଇଁ ଏକା ଚିକେନ୍ ରାନ୍ଧୁଛେ। ଦେଖୁନ୍, ତ ଇଟା କିନି ମୁଇଁ କଢ଼େଇରେ ତେଲ୍ ଦେଇ ନେଇଛେ। ଆର୍ ତେଲ୍ ଗରମ ହେଲା ପରେ କିନି ଗୋଟେ କିନି ପିଆଜଟେ କାଟିଥିଲି, ସେଟାକେ ଦେଇ ନେଇଛେ। ଆରୁ କିନି ସବୁକେ ଭଲ୍ କରି ଏକା ଭାଜି ନେମି। ଦେଖୁନ୍, ଆରୁ କିନି ପିଆଜଟା ଟିକେ ଭାଜି ହେଇ ଆସ୍ଲା ପରେ କିନି ମୁଇଁ କିନି ମାଂସକେ ଆଗନୁ କାଟି କୁଟା କରି ଧୁଇ ଧୁଆ କରି ରଖିଥିଲି, ତ ସେଟାକେ କିନି ତାର୍ ଉପରେ ଏକା ଦେଇ ନଉଛେ। ଦେଖୁନ୍, ଇହାଦେ ମାଂସକେ ଦେଇ ନଉଛେ ଆରୁ ପିଆଜ ସାଙ୍ଗେ ମାଂସକେ ଭଲ୍ କରି ଭାଜି ନେମି। ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ରାନ୍ଧୁଛେ ଯେ ମୁଇଁ ଆପଣମାନଙ୍କୁ ତ ସବୁ ଦେଖଉଛେ ସବୁ ରେସିପି। ତ ମୁଇଁ ଏନ୍ତେ ହିଁ ରାନ୍ଧସିନ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟରେ ପ୍ଲିଜ୍ ବତାବେ। ତ ଦେଖୁନ୍, ଇଟା କିନି ମାଂସକେ ଭଲ୍ କରି ଫ୍ରାଏ କରି କରି ଭଲ୍ କରି ଭାଜି ନଉଛେ ଇଟା। ଆଉ ଏଇଟା ଦେଖୁନ୍, ଢାପି ନଉଛେ। ଆରୁ କିନି ମୁଇଁ ବେଶୀ କଥା ନାଇଁ କହେନ, ଇନୁ ମ୍ୟୁଜିକ୍ ଟିକେ ଦେଇ ନଉଛେ। ଆପଣମାନେ ଆଗକେ ଦେଖୁନ୍, ମୁଇଁ କେନ୍ତା କରି ଆଜିକା ଚିକେନ୍ ରାନ୍ଧୁଛେ ଯେ।
ପିଲେ ଖାଇ ଚାଲ। ଆରେ।
ତୁନେ ଆମର ରହିଛେ ମନ ଗୋ, ଜଲ୍ଦି ଆନ। ନାଇଁ ରୁଚେ ଆମକୁ ଆର୍ କେନ୍ସି ଗୁଣ ଗୋ, ଜଲ୍ଦି ଆନ।
ଦେଖୁନ୍, ମାଂସ ତୁନଟା ଆମର୍ ରେଡି ହେଇଗଲା।
ଇଟା ଦେଖୁନ୍, ମୁଇଁ କିନି ଟମାଟରଟେ ପୁଡ଼େଇ ଯାଇଥିଲି ଚଟନି ବାଟବାର୍ ଲାଗି। ଦେଖୁନ୍, ଇଟା କିନି ଚୁଲ୍ହି ଏକା କିନି ପୁଡ଼ା ପୁଡ଼ି ଜିନିଷ୍ ଚୁଲ୍ହି ଭଲ୍ ହେସି। ତ ମୁଇଁ ଇଟା ଟମାଟରଟେ ପୁଡ଼େଇ ଆନିଛେଁ। ଦେଖୁନ୍, ତ ମୁଇଁ ଭିଡ଼ିଓକେ କିନି ଇନୁ ଏଣ୍ଡ କରମି। ଆପଣମାନଙ୍କୁ ଭଲ୍ ଲାଗଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେବେ ଆଜ୍ଞା ମାନେ। ଦେଖୁନ୍, ମୁଇଁ କିନି ଟମାଟର, କଞ୍ଚା ଏଇଟା ଶୁଖା ମିର୍ଚା, ଲେସୁନ୍ ଆର୍ ଧନିଆ ପତର। ଦେଖୁନ୍, ଚଟନିଟା ପୁରା ରେଡ଼ି ହେଇଗଲା। ତ ଚାଲୁନ୍ ଫେର୍ ମୁଇଁ ଖାନା ପିନା କରସି, ଆପଣମାନେ ବି ଖାନା ପିନା କରିନଉନ୍। ଇହାଦେ ଟାଇମ୍ ହେଲାନ 2 ବାଜିଲାନ।
ଏ ମା ଗୋ।